ଦେଖୁଛି ଏତେ ଭିତରୁ ଗଲା କଣ ଦେଖିବି ଯେ। ଏଇଠି ହାଏ ହାଏ। ହଁ, ତମେ ମାନେ ହଲଉଥାଅ ହଲଉଥାଅ, ମୁଁ ଟିକେ।
ଆରେ ଦିନୁସଟା କଣ କହୁନା?
ଦିନୁଷ୍ଟ ବାହାରକୁ ଯାଇଛନ୍ତି, ଆସିଲେ କହିବି।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି।
ତମର କାଇଁ ଏତେ ଭାରି ହଉଛି? ଏମିତି ଟେକିକି ଧରୁନ, ଏମିତି ଧରିବ।
ଖାଲି ତ ନୁଳେଇଲ।
ତମେ ତ ଖାଲି ନଡେଇଲା, ଆଉ କିଛି କାମ ନାହିଁ, ଦିନ ରାତି କିଛି କାମ ନାହିଁ।
ଧରି ପକା, ଧରି ପକା, ଧରି ପକା।
ନା ନା, ମୋର ଧରନି, ସତ କଥା। ଆଉ କାହାର ଯାଇକି
ଇଏ ଛିଡେଇ ଦବ।
ସେଇଥିପାଇଁ ପରା ଆସିଛି। ବାଡ଼ିକି କେତେ କମେଣ୍ଟ ମାରୁଛ, ମୋ ଘଇତା ଆଇଲେ ଦବ ତମ ଗୃହ। ହେଲେ ମୋ ଘଇତା ତ ବାହାରକୁ ଯାଇଛି, ହେଲେ ଶାନ୍ତିକୁ ଖୋଜିବି କୋଉଠି? ଶାନ୍ତି, ଶାନ୍ତି ମ।
ହଁ ଝିଅ।
ଶାନ୍ତି, ଆପଣ କୋଉଠି?
ଏଇଠି ପଛପଟେ।
ଏପଟେ ନା ସେପଟେ ନା କୋଉ ପଟେ?
ଏଇଠି ପଛପଟେ, ଏପଟେ ନୁହଁ କି ସେପଟେ ନୁହଁ।
ଶାନ୍ତି।
ହଁ।
କୋଉଠି ତ ବହୁତ ଜଣ ଠିଆ ହେଇଛନ୍ତି।
ବହୁତ ଜଣ ଛିଡା ହେଇଛନ୍ତି।
ହଁ।
ଏ ଝିଅ।
ଶାନ୍ତି ମୁଁ।
ଏଇ ଚଷମାଟାକୁ ଟିକେ ଖୋଲିକି ଦେଖେ, ମୁହଁକୁ ମୁହଁ ପଡିଲେ ତାପରେ ଜାଣିବି।
ଶାନ୍ତି, ଆପଣ ଜାଣିନାହାନ୍ତି, ଚାରି ଆଖିଆ ଚଷମା ବହୁତ ଭଲ, ଆପଣ ଜାଣିନାହାନ୍ତି।
ହଁ। ତାହେଲେ ସେଇଥିପାଇଁ ଚଷମାଟା ପିନ୍ଧୁଛୁ।
ହଁ, ତମେ ଜାଣିନ ଆଉ। ଶାନ୍ତି।
ହଁ।
ଆପଣ ଟିକେ ହଲଉନାହାନ୍ତି, ମାନେ ହାତ ହଲଉନାହାନ୍ତି, ମୁଁ ଜାଣିଦେବି।
ହେଇଠି ହାତ ହଲେଇଲି ଦେଖ।
No, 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 no.
ଏଇଠି ହଲଉଛନ୍ତି, ତମେ ସେପଟେ ଏପଟେ ଅଛ, ସେପଟେ ପଛପଟେ ହଲଉଛନ୍ତି, କିଛି କଥା ନାହିଁ। ଶାନ୍ତି।
ହଁ।
ଦେଖଉନାହାନ୍ତି, ସରି, ହଲଉନାହାନ୍ତି, ମୁଁ କେମିତି ଜାଣିବି?
ଏଇଠି ଯୋଉ ବୁଢା ମଉସା ବସିଛନ୍ତି, ତାଙ୍କ ପଛପଟେ ବସିଛି।
ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ନାଇଁ, ମୁଁ ଚିହ୍ନିନି।
ହଁ ହଁ।
ଓହୋ, ଏ ତ ହସୁଛନ୍ତି ତ ଆଉ।
ବେଶ।
ଏଠି ଶାନ୍ତି।
ହଁ।
ଏଠି କରୁଛି।
କି ଲାଗେ ଯେ ଚଲ ହଟ।
ଏ ଝିଅ।
ଶାନ୍ତି।
ଗୋଟେ ହାତେ ଲମ୍ବାର ଗୋଟେ ଓଢ଼ଣୀଟେ ପକେଇ, ଗୋଟେ ମୁଣ୍ଡରେ ଗୋଟେ ଗଜରାଟେ ବାନ୍ଧି, ଗୋଟେ ଏତେ ବଡ ନମସ୍କାରଟା ପକେଇଲି, କିନ୍ତୁ ମୁଁ ଜାଣିପାରିଲିନି ତୋ ନାଁଟା କଣ, ତୁ କାହା ଘର ଝିଅ କି ବୋହୂ?
ମାଉସୀ ମାନେ ଦେଖୁଛନ୍ତି ତ, ଶାନ୍ତିକୁ ଆସି ମୁଁ ଦଣ୍ଡ ବତାଇଲିନି, ଶାନ୍ତି ଜାଣିପାରୁନାହାନ୍ତି ମୁଁ କିଏ। ଶାନ୍ତି।
ହଁ।
ତାହେଲେ ମୁଣ୍ଡିଆଟା ଖାଇଲେ କେମିତି? ଜାଣିପାରୁନାହାନ୍ତି, ମୁଣ୍ଡିଆ ଖାଇଲେ କେମିତି?
ଆରେ ତୁ ତ ମୁଣ୍ଡିଆ ମାରିଲୁ, ଆମେ କଣ ଖାଇବା କଥା କହୁଛୁ କି?
ଖାଇବା କଥା କହୁଛନ୍ତି। ଶାନ୍ତି।
ହଁ।
ମୁଁ ପରା ସେଠିକାର ବୋହୂ ହଲା ହଲି।
ଏ ଝିଅ।
ଶାନ୍ତି।
ଯାତ୍ରା ହଉଛି, ହଲ୍ ନା ଲୋକ ଦେଖିବେ?
ମୁଁ ଲୋକ ଦେଖିବାକୁ ଆସିନି ମା।
ଲୋକ ଦେଖିବାକୁ ଆସିନୁ?
ଶାନ୍ତି।
ହଁ।
ମତେ ମୋ ଗାଁରେ କଣ ଶିଷ୍ଟାଚାର ଶିଖିନାହାନ୍ତି?
କାହିଁକି, ଆମ ଗାଁ ଲୋକ କଣ ଏତେ ଖରାପ କି?
ମାନେ କିଏ ହଲାହଲି କରୁଛି ଆଉ କିଏ ମାନେ ମାରାମାରି କରୁଛନ୍ତି ଶାନ୍ତି।
ଏମିତି କଣ ଗୋଟେ ଓଲଟା ପାଲଟା କଥା କହୁଛୁ ମ? ଆମ ଗାଁ ପିଲା ଭାରି ଭଲ।
ମାନେ ଶୁଣୁନାହାନ୍ତି ମ।
ହଁ।
ଆପଣ ଏ ଓଲଟା ବାକ୍ୟ ନେଲେ ମତେ ପସନ୍ଦ ନୁହଁ। କିଏ ହାତ ହଲଉଛି, କିଏ ଆଖି ମାରି ଦଉଛି, ମୋର ତ କଣ ହେଇଯାଉଛି ଆଉ। କହିବି ନା?
ହଁ, କହ କହ।
ମାଇଲାଲ ମାଇଲାଲ, ଆଖିଠାର ମାଇଲାଲ, ରସିକିଆ ବୁଢା ନଗର, ରସିକିଆ ଟୋକା ନଗର। ତମ ଗାଁରେ ସବୁଠୁ ମୁଁ ସୁନ୍ଦର, ବୁଢ଼ାଏ ପକାନ୍ତି ମତେ ନଜର।
ଦେଖି ମୋର କଣ ହେଇଯାଉଛି।
କଣ ହେଇଯାଉଛି?
କଣ ହେଇଯାଉଛି ଜାଣି ଶୁଣିବି?
ହଁ।
ମୋର ହୋସ ଯାଉଛି ଉଡ଼ି, ଶାନ୍ତି ମତେ ଧରିଥାନ୍ତୁ ଯାବ। ବୁଢାଟେ ଟୋକା ଯାକେ ସେମିତି ହଉଛନ୍ତି, ବୁଢୀ ମାନେ ଯାହା ଫୁଟୁର ଫାଟର ହଉଛନ୍ତି, ମୋର ତ ପୁରା ଫାଟି ଯାଉଛି ଆଉ। ଶାନ୍ତି ମ।
ବୁଢୀ ମାନେ ପୁଣି ଫୁଟୁରୁ ଫାଟରେ ହଉଛନ୍ତି?
ହଁ।
ଏ ଝିଅ।
ଶାନ୍ତି।
ବୁଢୀ ମାନେ ଯଦି ଫୁଟୁରୁ ଫାଟରେ ହଉଛନ୍ତି, ତାଙ୍କୁ ଟିକେ ବୁଝାବୁଝା କରିଦଉନୁ ନହେଲେ।
କଣ କହୁଛନ୍ତି ଜାଣିଛନ୍ତି?
କଣ କହୁଛନ୍ତି?
ବହୁତ ବଡ କଥା।
କଣ ପୁଣି କହୁଛନ୍ତି ବଡ କଥା?
ମୋର ସିଏ ଫେରିଛନ୍ତି।
ସିଏ ଫେରିଛନ୍ତି?
ହଁ ଶାନ୍ତି।
ଆରେ ସିଏ ମାନେ କଣ ତ ମୁଁ ବୁଝିପାରୁନି।
ବୁଝିପାରୁନାହାନ୍ତି?
ନାଇଁ ପରା।
ସାନ୍ତାଣୀ ଦଉନାହାନ୍ତି ଆଉ। ସେ ମୋ ବର।
ବର?
ହଁ ଶାନ୍ତି।
ଆରେ ଏଇ ପୋଖରୀ ମୂଳରେ ଯୋଉ ବର ଗଛ?
ନାଇଁ ମୋ ଶାନ୍ତି।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ? ଏ ଯୋଉ ଢିକିରେ ଯୋଉ ଦିଟା ସ୍ୱାମୀ?
ଓହୋ, ଆପଣ ତ କିଛି ବୁଝିପାରୁନାହାନ୍ତି ଆଉ।
ଆଉ?
ଶାନ୍ତି।
ହଁ।
ଖାଣ୍ଟି ଓଡ଼ିଆରେ କହିବି କି?
ହଁ।
ସେ ମୋ ଘଇତା, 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 ଗୋଟିଏ ବୋଲି ମୋର ଘଇତା।
ଘଇତା। ପ୍ରଥମରୁ ଘଇତା କହିଥିଲେ ଆମେ ବୁଝି ଯାଇଥାନ୍ତୁ, ସ୍ୱାମୀ ବର।
ହଁ, କେମିତି କହିଦେବି ଖାଣ୍ଟି ଓଡ଼ିଆରେ? କେହି ବୁଝିପାରି, ତମେ ବୁଝିପାରିବନି ବୋଲି ଲୋକକୁ ଦୋଷ ଦଉଛ ନା କଣ?
ହଁ, ସିଏ ବି ଗୋଟେ କଥା। ଆଚ୍ଛା, ସ୍ୱାମୀ ନା କଣ ତୋର?
ଦେଖ ମ, ଏଠି ଏତେ ଲୋକ ବସିଛନ୍ତି, ସିଏ ପଚାରୁଛନ୍ତି ନା ସ୍ୱାମୀ ନା କଣ? ସାନ୍ତାଣୀ ବୋଧେ ତମ ନାଁ ଧରୁଛନ୍ତି ଆଉ।
ଆରେ ବେଳେ ବେଳେ ତ କଣ ଗୋଟେ କାମ ପଡିଲେ ପୁଣି କହିବାକୁ ପଡିବ ନା ନାଇଁ?
କେମିତି ଧରିବି ଯେ?
ଆଉ ପରିଚୟ ନଦେଲେ କେମିତି ଆମେ ଜାଣିବୁ କାହା ଘର ବୋହୂ ବୋଲି?
ମୁଁ ପରା ସିଟି କରିବୁ ବୋଲି।
ତୁ ଆଉ ଝିଅ ଏତେ ହଲି ନା, ପ୍ରଥମରୁ ତ ତତେ କହିଲି ହଲି ନା, ଲୋକ ସମସ୍ତେ ଦେଖୁଛନ୍ତି।
ଲୋକ ଏତେ ଦେଖନି, କହିବି?
ହଁ।
କାନରେ ଧୀରେ କହିଦଉଛି।
ହଁ, ଧୀରେ କି କହିଦେ।
ସନା ସେଠିଆ।
ଆଚ୍ଛା, ସନା ସେଠି ଯୋଉ ସେଠିଘର, ସନା ସେଠିଘର ବୋହୂ ତୁ?
ହଁ ଶାନ୍ତି, ଠିକ ଧରିଛନ୍ତି, ଧରିବା ବାଲା ତମେ ନା ଆଉ।
ଝିଅ।
ଶାନ୍ତି।
ସନା ସେଠିକି ଖୋଜୁଛୁ ଯେ?
ହଁ।
ସନା ସେଠିକି କିଏ କଣ ବାଟରେ କୁଆଡେ କଣ ବତାବତି କରିଦେଇଛି।
ମାନେ?
କଣ ତ ଗୋଟେ ସିଏ ଖାଲି ଖୋଜୁଛି କାହାକୁ ଗୋଟେ ଆଉ।
ଖୋଜୁଛି?
କହୁଛି ଏଇ ଶାଳୀ ମାଇକିନା ଆସୁ ତା ଏରିଆ ଫଟେଇ।
ଶାନ୍ତି।
ହଁ।
ବାଡ଼ିଖାର ତିନିଟା ସ୍ତ୍ରୀ, ଗୋଟେ ମରିଗଲା, ଆଉ ଗୋଟେ ମନ ପାଇଲାନି, ଆଉ ମୁଁ ଗୋଟେ ବୋଲି ତାର ଅଛି, ମତେ ହିଁ ଖୋଜୁଥିବ ଆଉ।
ହଁ। ହଁ। ତୁ ଖଣ୍ଡେ ହେଇଥିବୁ ଆଉ।
ଆପଣ ଜାଣିନାହାନ୍ତି ଆଉ।
ହଁ, ଶୁଣ ଝିଅ।
ଶାନ୍ତି।
ସିଏ କୁଆଡେ ମଦ ଫଦ ପିଇକି ବୁଲୁଛି।
ଏଇଠି ଶାନ୍ତି ମା।
ହଁ।
ଏଇ ଯୋଉ ଡାକ ଭାଇ ଆଉ ଟୁକୁନା ସାରି, ଏଇ ବାଡ଼ିଖିଆ ଦିଟା ଯାକ ମଦ ଦେଇକି ବାଡ଼ିଖିଆ ଗୋଟେ ନିଶା ଦଉନାହାନ୍ତି, ବାଡ଼ିଖିଆକୁ 16 ନିଶା ଖୁଆଇ ଦଉଛନ୍ତି।
ହଁ।
ମୋ ସଂସାରଟା ସେମାନେ ବୁଡ଼େଇ ଦଉଛନ୍ତି। ବାଡ଼ିଖିଆ ନ କହୁନା ଦେଖେ।
ହଁ।
ତା ଏରିଆ ନ ମୋ ଫଟେଇବିନି, ମୋ ନା ହଲ ହଲି ନୁହଁ।
ଝିଅ।
ଶାନ୍ତି।
ସିଏ କୁଆଡେ ମଦ ଫଦ ପିଇକି ବୁଲୁଛି।
ହଁ।
ଏଟା ଟିକେ ବଡ ଗାଁ, ଯାତ୍ରା ମଧ୍ୟ ହଉଛି।
ଆପଣ ଦେଖିଛନ୍ତି?
ହଁ।
ଏ ମା।
ସିଏ ଆସିକି ପରା ପଚାରି ପଚାରି ଖୋଜି ଖୋଜି ବୁଲୁଛି।
ସତରେ?
ହଁ।
ମୁଁ ତାହେଲେ ଟିକେ ଯାଉଛି।
ଟିକେ ଯାଇକି ଟିକେ ଦେଖା ଦେଖି କର।
ଆପଣ ଟିକେ ଆଉଥିବେ।
ହଁ।
ପଛେ ପଛେ।
ହଁ।
ଖାଲି ବାପା, ଖାଲି ବାପା ମୋ, କୁଆଡେ ଗଲ କି? ଖାଲି ବାପା, ଏଇଠି ଶାନ୍ତି।
ହଁ।
ଆସୁଛନ୍ତି, ଏତେ ଲୋଭ ଅଛି ତାହେଲେ ଆଉ ଯାତ୍ରା ଗଲଟା ନା ଶାନ୍ତି ମା।
ହଁ।
ମୁଁ ସବୁଆଡେ ଖୋଜିକି ଆଇଲି, ମୋର ସିଏକୁ ପାଇଲିନି।
ପାଇଲୁନି?
ନା।
ତୁ ସତ କଥା ସବୁଆଡେ ଖୋଜାଖୋଜି କରିଛୁ ଟି?
ହଁ ପରା, ପୋଖରୀ, ଗାଡିଆ, ନଟି ବୁଦା ସବୁ ଖୋଜିଛି, କୋଉଟା ନ ଖୋଜିଛି, ଖାଲି ଗୋଟେ ରହିଗଲା ମୋ ଘରଟି।
ତୁ ତ ଆସିକି ଠିକ ଘର ସାମ୍ନାରେ ଛିଡା ହେଇଛୁ ଆଉ।
ହଁ।
ହଁ।
ଶାନ୍ତି।
ଖାଲି ଘର ଭିତରଟା ବାକି ରହିଲା, ଦେଖ ତ ଘର ଯାଇକି ଟିକେ ଦେଖ।
ଶାନ୍ତି ମା।
ହଁ।
ଦେଖିବି କୁଆଡୁ?
ଆଉ?
ତ ଗଲା ବସିକି ମେଲେଇକି ଯାଇଥିଲି, ହେଲେ ପଡି ଯାଇଛି।
ପଡି ଯାଇଛି?
ହଁ, ଭିତର ପଟୁ ପଡି ଯାଇଛି ବା।
କବାଟ ପଡିଯାଇଛି?
ହଁ, ଠିକ ଧରିଛନ୍ତି।
ଓହୋ, କବାଟ ତା ମାନେ ପଡିଯାଇଛି।
ହଁ ଶାନ୍ତି।
ଯଦି କବାଟ ପଡିଯାଇଛି, ତାହେଲେ ଭିତରେ କିଏ ଗୋଟେ ଥିବ ଆଉ।
ହଁ, କିଏ ଗୋଟେ ଥିବ ନିହାତି।
ହଁ।
ବାଡ଼ିଖିଆ ଚୋରି କରୁଥିବ କି?
କେଜାଣି, ଚୋର ହେଇଛି କି ଭୂତ ହେଇଛି କି ପ୍ରେତ ହେଇଛି।
ଶାନ୍ତି ମ।
ହଁ।
ମତେ ଚୋରକୁ ଭାରି ଡର।
ଚୋରକୁ ଭାରି ଡର?
ଶୁଣୁନାହାନ୍ତି, ମୁଁ ଡାକୁଛି, ତମେ ଗୋଟେ ବାଟି ଧରିକି ପଛପଟେ ମୋର ଠିଆ ହେଇଥିବ। ବାଡ଼ିଖିଆ ଯେମିତି କବାଟ ଫିଟେଇବ, ତମେ ତା ଉପରେ ମାଡ଼ି ବସିବ, ହେଲା?
ହଁ, ହଉ।
ତାହେଲେ ମୁଁ ବାଡ଼ଉଛି।
ହଁ।
ହେଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲ। ମୋ ଘର ଭିତରେ କିଏ ସେ କବାଟ ଖୋଲ। ମୋ ଘର ଭିତରେ କିଏ ସେ କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ କବାଟ ଖୋଲ। ଏଠି ଶାନ୍ତି ମ।
ହଁ।
ନାଇଁ, କବାଟ ଖୋଲୁନି।
କବାଟ ଖୋଲୁନି?
ନା, ଏମିତି ସେମିତି ସେ ଛୋଟ କାଟିଆ ଲୋକ ନୁହଁ, ସେ ବହୁତ ବଡ ଲୋକ।
ବହୁତ ବଡ ଲୋକ?
ମାନେ ସେ ଚାଳ ପଟୁ ଡେଇଁକି ସେ ବୋଧେ ଭିତର ପଟୁ ଦେଇ ଦେଇଛି ଆଉ।
ଆଚ୍ଛା, ଭିତର ପଟୁ ଦେଇ ଦେଇ। ତୁ ଟିକେ କଳେଇ ଟିକେ ଡାକୁନୁ, ଦେଖିବା, ଯଦି ଶୁଣିବ ହେଲେ ଶୁଣିବ।
କଣ କି?
ହଁ।
ସତରେ ଶୁଣିବ?
ହଁ।
ହଁ ମ, ସମସ୍ତେ ଶୁଣୁଛନ୍ତି, ସେ କେମିତି ଶୁଣିବନି?
ହଁ।
ହେଇଠି।
ହଁ।
ଶୁଣୁଛ? ତମକୁ ନାହିଁ, ତମେ ତ କାଇଁ ହଁ। କିଏ ଅଛ ମୋ ଘର ଭିତରେ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ। ଏଇଠି ଶାନ୍ତି ମ।
ହଁ।
ନାଇଁ, କାଇଁ?
ଭାଙ୍ଗିଦବା।
ଓହୋ, ବଡ ଲୋକିଆ ପରିକା କଥା କହୁଛନ୍ତି ଆଉ ଯେମିତି ଏନା ଲଗେଇଦେବେ ଆଉ।
ଆଉ କବାଟ ଲଗେଇବାନି ଆଉ କଣ କରିବା? ଯଦି ଭାଙ୍ଗିଦବା ତାହେଲେ ପୁଣି କବାଟ ଲଗେଇବାନି ଆଉ କଣ କରିବା? ନହେଲେ ଚୋର ମାନେ ସବୁ ପଶିଯିବେ ଘର ଭିତରକୁ।
ସତ କଥା ବି ସେଇଟା ଶାନ୍ତି।
ହଁ।
ମୋ ଘର ଭିତରେ ବଲ ନାହିଁ, ବାଡ଼ିକା ଯେତେ ଚୋରି କଲେ କଣ ହବ? ମୁଁ ଶାନ୍ତି।
ଯେତେ ଚୋରି କଲେ କଣ ହବ କଣ? ହଁ।
ସତରେ ମୁଁ ଘର କବାଟ ଭାଙ୍ଗି ଦଉଛି, ବାଡ଼ିଖାର ଝଲମଲ ଛଡେଇ ଦେବି ନା ଆଉ।
ହଁ।
ତାହେଲେ ଭାଙ୍ଗୁଛି ଶାନ୍ତି। ମୋ ଘର ଭିତରେ କିଏ ସାହାଯ୍ୟ କବାଟ ଖୋଲ। ଆରେ ବାଡ଼ିଖିଆ ପୋଡ଼ା, ମୋ ଘର ଭିତରେ ଖୋଲିବୁ ନା ଭିତରୁ ଗଲେ ତୋର ଉଗ୍ର କାଳି ରୂପ ଦେଖିବୁ। ମୋ ଘର ଭିତରେ।
ଆଜ୍ଞା।
ସନା, ଆରେ ଏମିତି କଣ ବଙ୍କା ହେଇଗଲି କିରେ?
ଆଜ୍ଞା, ଆପଣଙ୍କୁ ସିନା ହସ ଲାଗୁଛି, ମୋର କିନ୍ତୁ ପୋଡୁଛି।
ପୋଡୁଛି?
ଆଜ୍ଞା।
କୋଉ ପଟୁ ପୋଡୁଛି ମ? ଏଇ ବାଁ ପଟୁ ପୋଡୁଛି କି?
ଆଜ୍ଞା।
ଏଥିରେ ବଙ୍କା ହେଇଯାଇଛି ମୋଡି ହେଇକି।
ଏତେ ବାଟରୁ ଆସି ଆସିକା ଚାଲି ଚାଲିକା କର ଛିଡି ଯାଇଥିଲା।
ହଁ।
ଗୋଟେ ବାଗରେ ବଇଥିଲି।
ହଁ।
ଏ ଶଳା ମାଇକୁତି କୁଆଡୁ ଥିଲା ଚଢିଗଲା ଉପରେ।
ମାଇକୁତିରେ ଚଢିଗଲା ତୋ ଘର ଭିତରେ?
ଦେଇଛି ପଞ୍ଜରାକୁ।
ପଞ୍ଜରାକୁ ଦେଇଛି ପୁଣି?
ତତେ ସିନା ପୁଅ ହସ ଲାଗୁଛି, ମୋର କିନ୍ତୁ ପୋଡୁଛି।
ମୋର କୁଆଡୁ ହସ ବାହାରିବ?
ଦେଖ ଦେଖ ଦେଖ।
ଏ ଶଳା ମାଇକୁ ଦିନ ଦିପହର ମାନୁନାହାନ୍ତି, ଶଳା ଯୁଆଡେ ପାଉଛନ୍ତି ସିଆଡେ ଯାଉଛନ୍ତି। ଆରେ ଶଳାର ଏଇଟା ମାଇକୁତି ନୁହଁ ରେ, ଏଇଟା ମତେ ଲାଗୁଛି ବେଢା କାଳିକା ପଶି ଯାଇଛନ୍ତି।
ବେଢା କାଳି।
ହଁ ଆଜ୍ଞା,
ରଙ୍ଗ ଢଙ୍ଗ ତ ଜଣା ପଡୁଛି ବେଢା କାଳି ଭଳିଆ ଆଉ।
ହଁ ପରା, ମା ମଙ୍ଗଳା ପଶିଗଲେ ବୋଧେ।
ମା ମଙ୍ଗଳା।
ହଁ, ସେ ଦେଖିଲେ ଘର ଖାଲି ଅଛି ତ ଆବିର୍ଭାବ ହେବେ।
ହଁ ହଁ, ସହଜ ତ ଏଇଟା ଚୈତ୍ର ମାସ।
କି ଅଙ୍ଗନବାଡି ଦିଦି କେ ଜାଣି ଅଣ୍ଡା ଫଣ୍ଡା ଦେବାକୁ ଆଇଥିବେ ନହେଲେ।
ଅଣ୍ଡା ଫଣ୍ଡା। ଆରେ ସନା, ତୁ ତ ବାଧ୍ୟ।
ଆଜ୍ଞା ଛତୁଆଟା, ଆଜ୍ଞା ଛତୁଆଟା ପାଇ ଯାଇଥିଲି, ଅଣ୍ଡା 6 ମାସର ପାଇନଥିଲି।
ହଁ, ପାଇନଥିଲି।
ଏଇ ତ ଦିଦି ମାନେ ସମସ୍ତଙ୍କ ଘରେ ଘରେ ନେଇକି ଅଣ୍ଡା ଦଉଛନ୍ତି ନା, କାଳେ ମୋ ଘରକୁ ଭୁଲରେ ପଶି ଯାଇଥିବେ।
ହଁ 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 ହଁ, ଭୁଲରେ ଟିକେ ପଚାରିକି ଦେଖ।
ଟିକେ ପଚାରିଦେବା। I anganwadi ଦିଦି, ଆଉ ଅଣ୍ଡା ଫଣ୍ଡା ଦବ ଯଦି ଦେଇଦଉନ, ଆଉ କାହିଁ ଲେଟ୍ କରୁଛ?
ବାଡ଼ିଖିଆ, କେତେଟା ଅଣ୍ଡା ନବୁ?
ଯୋଡ଼ା ଅଣ୍ଡା ଦେଇଦେ, ମୋର ଏଇ ଯୋଡ଼ା ଅଣ୍ଡାରେ ଢେରେ, ମୋର ଆଉ ଅଧିକା ଦରକାର ନାହିଁ। କଣ ହବ?
ବାଡ଼ିଖିଆ, ଆଉ କାହାକୁ ପାଇଲୁନି, ଶେଷରେ ମତେ କହୁଛୁ ଅଣ୍ଡା ଦିଅ ବୋଲି।
କଣ ବାଡ଼ିଖିଆ ନଗେଇଲା କିରେ? ଏଇଟା ନୁହଁ ବୋଧେ, ଏଇଟା ଜଣା ପଇଲା ନୁହଁ। ଶଳା ନାଁ ଗାଁ ପଚାରିଦେବା, ନହେଲେ ଶଳା ଫେରି ମା ଭଉଣୀ ଆଡ଼ୁ ପଳେଇବ, ଏତେ ବାଟକୁ କାହିଁ ଯିବା। ଆଲୋ ଝିଅ, ତୋ ନାଁଟା କଣ କହିବୁ ଟି?
ମୋ ନା?
ହଁ।
ମୋ ନା ପରା ହଲ ହଲି।
ଆରେ ଶଳା ମୋ ମାଇକିନା ନାଁଟା ହଲ ହଲି, ଶଳା ମ୍ୟାଚ୍ କରି ଯାଉଛି।
ଇମା, ପୁରା ଏକା ରାଶି ଆଉ।
ଆଉ ତମ ଘର?
ଆମ ଘର?
ହଁ।
ଆମ ଘର ପୁରା ତୁଳସୀପୁର।
ଆରେ ଶଳା ମୋ ଘର ବି ତୁଳସୀପୁର।
ସତରେ? ତାହେଲେ
ଶଳା ସବୁ ଆମରି ଗାଁ ମାଇକିନାଟା କିରେ?
ଚିହ୍ନା ଜଣା ଲୋକ ବୋଧେ ଆଉ।
ଆଉ ଟିକେ ତାହେଲେ ଟେକି ବୁଟି ମୁଣ୍ଡିଆ ଦେଖାଇ।
ହେ ବାଡ଼ିଖିଆ, ମରୁନ ତତେ ମରଣ ପୋଡ଼ା ମତ ଘରେ ମା ଭଉଣୀ ଅଛନ୍ତି କି ନାହିଁ ବାଡ଼ିଖିଆ?
ଓହୋ, ରହ ରହ ରହ, ଶଳା କାନ ପଟୁ ରକ୍ତ ବାହାରି ପଡ଼ିବ।
ସନା,
ଆଜ୍ଞା ଇଏ ଶିଖିଛି ନା ବୋଉ ଶିଖେଇକି ଛାଡ଼ିଛି?
ନାଇଁ, ଯେମିତି ପଚାରୁଛି ସେମିତି ପଚାରିଲେ ସିନା ସେ ଧୀରେ କି ଉତ୍ତରଟା ଦବ।
ଆଜ୍ଞା ମୁଁ କହିଲି ଓଢ଼ଣାଟା ଟେକିଲେ ମୁହଁଟା ଟିକେ ଦେଖିଦିଅନ୍ତି।
ସେମିତି ସିଧା କଥା କହିଥିଲେ ବକେଇ ଟକେଇକିନି କହିଲେ ସିଏ କଣ କହିବ?
ଓହୋ ଆଜ୍ଞା, ଆମେ ତ ମୂର୍ଖ ଲୋକ, କଥା ଧଇଲେ କଣ ଚଳିବ?
ହଁ ହଉ, ପଚାର।
ଆରେ ଝିଅ, ଏଥର ତ ଓଢ଼ଣାଟା ଟେକେ, ମୁହଁଟା ଦେଖିବି।
ଆଉ ସେତେବେଳେ ସେଇଟା କହୁନ, ମୁଁ ଅଯଥାରେ ଗାଳି କରୁଥିଲି।
ଏ ହେ, କଣ କଲା ରେ? ଆଲୋ ହଲ ହଲି, ଏ ସେ ଆଇଲୁ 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 ଆଇଲୁ। ବୋପା ମା, ମୁଁ କେତେ ଦିନ ହେଲା ଦେଖିନି ଯେ ମୋ ଦେହ ମୁଣ୍ଡ କଣ ହେଇଯାଉଛି।
କି
ଅଏ ଆଜ୍ଞା, ଦେଖୁଛ ପିଲାକୁ? ଏ ଗାଁରେ ଗୋଟିଏ ପିଲା ଏମିତି ଦେଖିବ।
ପଇସା କଣ ହବ, ଆଗ ଦିହକୁ ଦେଖ।
ଏ ଦେଖୁଛ ଆଜ୍ଞା, ଗଲା ବେଳକୁ ନୁହଁ କାଶ୍ମୀର ସେଉ ଭଳିଆ ଗାଲ ଗୁରା ଦେଖା ଯାଉଥିଲା, ଏବେ ଦେଖୁନ ପୁରା ବାଡ଼ିଆ ପିଆଜି ଭଳିଆ ଦେଖାଯାଉନି?
ହଁ ହଁ ହଁ, ଟାକୁଆ ହେଇଯାଇଛି ତ।
ହଁ ପରା, ଏକାଥରେ ବାଡ଼ିଆ ପିଆଜ ମାଡ଼ଟା ହଉଛି, ଏକାଥରକରେ ପୁରା ଚେପା ଉଠି ଯାଇଛି। ଆଉ ତତେ ଆଜ୍ଞା କଣ ହବ ଜିନିଷ କଣ ହବ? ଆଜିକାଲି ଆଉ ପଇସା ପତ୍ର କି ଦରକାର ନାହିଁ। ଦେଖୁନ ଜିନିଷ କେନ୍ତା, ପୁରା ପାଣି ପକେଇଦବ କୋଉ ଠୋପେ ରହିବନି, ପୁରା ତଳେ।
ହେଇଠି ଖାଲି ବାପା।
କଣ ଖାଲି ବାପା ନା ଏତା ବାପା? ଚଳା ତୁ ଆଗ କହ କୁଆ ଯାଇଥିଲୁ?
ନାଇଁ ନାଇଁ, ତମେ ସେ ଅନ୍ଧାରରେ ବସିଥିଲ, ଜାଣୁଛ ତ ଘରେ ବଲ ନାହିଁ, ଅନ୍ଧାରରେ କେମିତି ଶୋଇଥିଲ, ମୁଁ ଟିକେ ଡେଇଁ ପଇଲି।
ନାଇଁ ନାଇଁ, ଆରେ ମୁଁ ବଇଥିଲି। ଆରେ ନାଇଁ ରେ, ମୁଁ ନଈକି ମୁଣ୍ଡିଆ ମାରୁଥିଲି, ତୁ ଚଢିଗଲୁ ଉପରେ ବୋଧେ।
ଓହୋ, ଏମିତି କଥା? ନାଇଁ, ସେ କଥା ଛାଡ଼।
ଛାଡ଼ ନା କାର୍ତ୍ତିକରେ, ଆଉ ଏଠି ଛାଡ଼ କୁଆଡ଼େ ଆଇଲା?
ଏଇଠି ବିସ୍କୁଟ ହଉଛି।
ଓ ହସୁଛୁ ନା ଯାତୁରା ଦେଖଉଛୁ? ଉଠୁ ଉଠୁ ଉଠୁ, ଶଳା ଅତି ଭକ୍ତି ଚୋରଙ୍କ ଲକ୍ଷଣ।
ଏଇଟା କଣ ତମେ ଜାଣିନ?
ଆରେ ହବ ଆଗ କୁଆ ଯାଇଥିଲୁ ସେଇଟା କହ, ଜାଣିନ।
ମୁଁ ପୁରା ମୋ ବାପ ଟିକେ ଯାଇଥିଲି।
ବାପ ଘରୁ କାହିଁ ଯାଇଥିଲୁ?
ବାପ ଟିକେ କହିବି?
କଣ କହୁନୁ?
କହିବି ନା?
କଣ କହୁନୁ?
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର।
ହେଇଟା ହେଇଥିବ କଣ କହିଲୁ, ବୁଢା ଧନ୍ଦୁଟା କାମୁଥିବ।
ଆରେ ସନା।
ଆଁ?
ସନା।
ଆଜ୍ଞା।
ଆରେ ସେଟା କ୍ୟାନ୍ସର ହେଇଥିବ ରେ।
ଓହୋ, ଆମେ ତ ମୂର୍ଖ ଲୋକ ଆଜ୍ଞା, ଆପଣ ପଣ୍ଡିତ ଲୋକ, ସବୁ କଥାଟା ଧର।
ହଁ ହଁ।
I ତ ବୋଉକୁ କ୍ୟାନ୍ସର ହେଇଛି।
ହଁ, ହେଇ ସେଇଆ।
ଆଁ?
ମୁଁ ମାଇପି ଲୋକ ତ ପାଟିରୁ ଖସିଗଲା।
ହଁ। ହଁ। ଘିଅ ଖିଆ ମାଇକିନାଟା ତ ଖସୁଛି। ତାହେଲେ ତୋ ବୋଉକୁ କ୍ୟାନ୍ସର ହେଇଥିଲା, ତୁ ଯାଇଥିଲୁ ଘରକୁ, ଗାଁର ସେବା ହବ କେନ୍ତେ? କଣ?
ମୁଁ କାହିଁ କରିବି?
ତୁ କରିବୁନି?
ନା।
ତୋ ବୋପା କରିବ, ତୁ କଣ କରିବୁନି?
ନାଇଁ, ମୁଁ କରିବିନି।
ଏ ଶଳା ଦାମିକିଆ ଲୁଗା, ଶାଢୀ, ବୋପା ମଙ୍ଗଳସୂତ୍ର, ଏରା କୁଆଡୁ କଣ ପାଇଲୁ ସବୁ?
ମଲା ବାହା ହେଇଛି ହେଲେ ଲଗେଇବିନି ଆଉ କଣ?
ଆଁ?
ବାହା ହେଇଛି।
ସତ କଥା କହିଦେ, ନହେଲେ ନୁହଁ ମୋ ପିଠ ତ ତାଳୁକୁ ଉଠିଗଲାଣି। ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଦେଖୁନୁ କଣ ବାଗରେ ଠିଆ।
ହଁ, ଆରେ ମୁଁ ତ ସେତେବେଳୁ କହୁଛି, ମୁଁ ଯାଇଥିଲି ମୋ ବାପ ଟିକେ, ବାପ ଟିକେ, ବାପ ଟିକେ।
ହଁ, ସତ କଥା କହୁଛୁ?
ହଁ।
ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଲୋ ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି କହି ରଜ କିଲୋ।
ଏଇଠି ସାନ୍ତେ ମା, ମୋର ବୋଧେ ବୋହି ଯାଉଛି, ମୋର ଫାଟିଗଲା ଲୋ।
ବାଳମୂଳିଆରେ ଆଜ୍ଞା ବାଜି ଯାଇଥିବ, କହିଥିଲି ନା ବାଳମୂଳିଆକୁ ପଠେଇଦେବୁ, ବାଳମୂଳିଆ ବାଜି ଯାଇଥିବ।
ଏଇଠି ସାନ୍ତେ, ବାଡ଼ିଖା ମତେ ଆସୁ ଆସୁ ବାଡଉଛି।
ହଁ,
ନାଇଁ ନାଇଁ ନାଇଁ, ମୁଁ ଏଇଟା କଣ ବାଡେଇଲି?
ସିଏ ଝିଅ ତୋ ନାଁରେ
ଆଉ
ଏଇଟା ଦେଖୁଥିଲି ତ ଚେହେରାଟା ଠିକ ଅଛି ନା ନାଇଁ।
ସବୁ।
ଚେହେରା ଠିକ ଅଛି ନା ନାହିଁ?
ହଁ, ମୁଁ ଦେଖିଲି ଯେ ଭଲ ବାଗ ଅଛି, ଟିକେ ହାଡୁଆ ହେଇଯାଇଛି ଆଉ।
ହାଡୁଆ ହେଇଯାଇଛି। ହଉ ହଉ, ମୁଁ ଏଇନା ତ ଝଲମଲ ଛଡେଇବି।
ଆଉ
ଆରେ ବାପ ଘର ଗଲେ ଝିଅ ଚାରି କେମନ୍ତ ହୋଇଲା ତ, ରଜ କରେ, ଆରେ ରଜ କରେ, ପଡୁ ତୋର ଏଇ ପୋଡା ମୁହଁ ରଜ।
ଆଜ୍ଞା, ଆପଣଙ୍କ ଘରେ ମାଇ କୁତି ଗୁରା ପଶିଲେ କେମିତି ମାଡ଼ଟା ଦିଅନ୍ତି, ଆଉ ବୁଲେଇ ବୁଲେଇ ବାଡଉଛି ହେ କୁକୁର ଭଳିଆ।
ସାନ୍ତି ମ, ବାଡ଼ିଖା ମୋର ଫଟେଇକି ବହି ସାରିଲାଣି,
ହଁ।
ଆଁ, ତୁ ଶଳା ସିନା ଦି ପଟକୁ ମିଶେଇକି ବାଡେଇଲେ ହନ୍ତା, ଆଉ ଗୋଟେ ଫାଳକୁ ବାଡଉଛି ହେ।
କହୁଛି ମୁଁ
ତୁ ବଜାତି ମାଗିନା ତୁ ଆଉ ରକ୍ଷା ନାହିଁ, ଆଇ ତ ମଲା। ଆଉ ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀ ଟଙ୍କା ପାଇଲୁ ରଜ କିଲୋ।
ବାଡ଼ିଖାକୁ ଲାଜ ଲାଗୁନି କେମିତି କେଜାଣି? ବାଡ଼ିଖା ନଜର ପକେଇ ସାରିଲାଣି।
କଣ ତାପରେ ଲୁଗାପଟା ପିନ୍ଧି ଚାରିଟା ଭିତରେ ଭିତରେ କଣ ଲାଜ ନା ମାଡ଼ିବ କଣ?
ବାଡ଼ିଖା ମତେ ନଜର ପକଉଛି। ଦେଖୁଛନ୍ତି ଆଜ୍ଞା, ଆପଣ ଦେଖୁଛନ୍ତି ସାର୍, ଏଇଠି ଏଇଠି ପାଖରେ ଦେଖୁଛନ୍ତି ତ ବାଡ଼ିଖା କେମିତି ମୋ ଶାଢୀ ଉପରେ ନଜର ପକଉଛି।
ଆଁ ଆଁ, ଶାଢୀ ଉପରେ ନଜର ପକେଇବିନି?
ଏ ବାଡ଼ିଖା, ତୁ ଦେଇଥିଲୁ? ହଁ କ, ମୋ ବୋଉ ଦେଇଛି। ବୋଉ
ବୋଉ ଦେଇଛି। ଶଳା ଏତେ ଖୁଦୁରୁକୁଣି ଗମାବୁ ନାହିଁ, ଦୋଳ ମୋଳ ସବୁ ଗଲା ଯେ ତୋ ବୋଉ ସୂତା ଖଣ୍ଡେ ଦେଇନି, ଏମିତି ଦାମିକିଆ ଶାଢୀ ଦେଇଛି।
ଓହୋ, କିଛି ଶେଷ ତ ତୁ କିଛି
ସତ କଥା କହ।
ଲୁଗା ଶଳା ବଜାତି ମାଗିନା ମୋ ଲୁଙ୍ଗିଟା ଏଇଟା କଦି ଲୁଗା ଶଳା ବଜାତି ମାଗି।
ପିଟେଇଲେ ତାହେଲେ ଦେଖିବାର ଲୁଗା।
ସତ କଥା କହ, ଶାଢୀ କୋଉଠୁ ଆଣିଛୁ? ସତ କଥା କହିଦେ, ଶାଢୀ କୋଉଠୁ ଆଣିଛୁ? ତ ବୋଉ
ବାଡ଼ିକା କେତେ ଜୋରେ ବାଡ଼ଉଛି, ମତେ ଧୀରେ କହିଲେ ହବନି? ଏମିତି ସଡନ ନା ପଚାରୁଛ, ମୁଁ ସଡନ ନା କହିଦେବି।
ତୋ ଫଡିଆ ଟୋଲା କରିଦେବି।
ମୁଁ କଣ ଫଟେଇବି, ତମର ଫଟେଇ ଦଉଛି।
ନାଇଁ ନାଇଁ, ତୋ ଫଡିଆ ଟୋଲା କରିଦେବି।
ହଁ କି? ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
କହୁଥିଲୁ କଣ ତୋ ବୋଉ ଦେଇଛି ନା? ଏବେ ସତ କଥା କହିଦେଲୁ। ଆଁ ଆଲୋ ଜଣା ପଡିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ। ଶଳା ମତେ ବୁଲେଇ ବୁଲେଇ ବାଡଉଛି ରେ। ଆଁ? ସତ କଥା କହ, ଧରମ ଭାଇ କିଏ କହ, ନହେଲେ ତୋର ଏଇନା ଗୋଳିଆ ଖସେଇ ଦେବି ଆଉ।
ପୁଣି ଧରମ ଭାଇ କିଏ?
ହଁ କହ।
ଏ ଗାଁରେ ଯେତୁଟା ଦେଖୁଛ ସେତୁଟା ତ ମୋର ଆଉ।
ସବୁ ତୋର?
ଖାସ କରି ମୋର ମନର ମଣିଷଟା ପଳେଇଲେଣି ବା।
ହଁ।
ହଁ।
ଆଲୋ ବାପ ଘରଟି ତ ଘର ଅକାଳେ ସକାଳେ ନେଲେ ତ ଘର ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରି, ମୁଖେ ଭାସୁଛୁ ଏହା କେମିତି ରଜ। ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା ଖରହି, ରଜ କରି ଆରେ ରଜ କରି, ଆସିବାରୁ ଯାଇଥିଲି ମୁହିଁ ରଜ।
ଯାହା ହଉ ଗୋଟେ କାମ ଦେଲା। ଏତେ ବାଟରୁ ଗାଡ଼ି ଚଲେଇକି ଆଇଥିଲି, ଗାଣ୍ଡିର ଭାରି ଦରଜ ହଉଥିଲା। ଯାଉ ସିଏ ଗୋଟେ ବାଟରେ କାମ ଦେଇଦେଲା, କିଛି ଅସୁବିଧା ନାହିଁ ମ। ଗଲା ଏକାଥରେ ଦରଜ ଖାଇଯିବ, ଆଉ ସକାଳୁ ତେଲ ମାରିବାକୁ ପଡ଼ିବନି। ଆଁ କହିଲୁ କ'ଣ ବହୁତ ଦିନର ଭାଇ
ଟାଟା ନଗରରେ।
ଟାଟା ନଗର ଯାଇଥିଲୁ, ତତେ ଛାଡ଼ି ପାରୁନଥିଲା ନାଇଁ?
ନା।
ହାଁ ଆଲୋ ତୋ ମା ଗୋଦରି ଗଡ଼ି ଫାଳେ ଗାଣ୍ଡି ତାର ଯାଇଛି ପଡ଼ି ରଜ କିଲୋ ଆଲୋ ରଜ କିଲୋ କଥା କହୁଅଛୁ ବଡ଼ି ବଡ଼ି ରଜ କିଲୋ।
ସାନ୍ତି ମୋ।
କଣ?
ସାନ୍ତି।
ହଁ।
ଗୋଟେ 108 ଟାଣନ୍ତୁ।
ବାଳମୂଳିଆ ବାଜି ଯାଇଛି ଆଉ।
108 ଆଣିବା।
ବାଳମୂଳିଆ।
ମୋର ଭିତର ପଟୁ ମତେ ବୋହି ଯାଉଛି।
ହଁ, ତୋର ବହୁତ ହବ ଏଇନା, ଆଉ ଗୋଟେ ଥରକରେ ଜାମ କରିଦେବି ପୁରା।
ଏ ସନା।
ଆଜ୍ଞା।
ଦେଖିକି ବାଳ ମୂଳିଆ କୁଆଡେ ବାଳ ଫାଟି ଫୁଟା ଯିବ କୁଆଡେ।
ନାଇଁ ନାଇଁ ଆଜ୍ଞା, ଫପସା ବାଡିଆ।
ଫସା ବାଡ଼ିଆ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ମିଛେ ମୋ ମୁଣ୍ଡେ ଲାଦୁ କଳଙ୍କ। ରଜ ତାଙ୍କ ଭାଜା ସୀତା ସତୀ 14 ମାସ ରଖିଲା ଲଙ୍କପତି। ତାଙ୍କ ଠାରୁ ତୁ ହିଁ ବଡ଼, ମୋ ଆଗରେ କେତେ ଦେଖାଉ ରାଡ଼। ରଜ କରେ, ଆରେ ରଜ କରେ, ଝାଡୁ ମୁଠାରେ ଭାଙ୍ଗିବି ହାଡ଼। ରଜ।
କାଇଁ ଗୋଟେ ଚୁଛାଟାରେ ଗିଆଁ ଗିଆଁ କରୁଛ? ଶଳା ବାଡ଼େଇକି ପଞ୍ଜରା ଫଞ୍ଜରା ଦରଜ କରିସାରିଲାଣି। ଶଳା ମଝିରେ ମଝିରେ ଓଲଟେଇ ଦଉଛି ଝାଡ଼ୁଟାକୁ ଯେ ମୁଁ ଜାଣିପାରୁନି। ଆଁ, ତୁ ଜଳା ବଜେତି ମାଇକିନା ରାମଙ୍କ ନାଁରେ କହୁଛୁ। ସିଏ ହେଲେ ଅଯୋଧ୍ୟାର ରଜା, ଆମେ ହେଲେ ପ୍ରଜା। ସିଏ ଯଦି ଘରେ କାଞ୍ଜି ଖାଇବେ, ଲୋକ କହିବେ ମଟନ ଖାଉଛନ୍ତି। ଆମେ ଯଦି ମଟନ ଖାଇବା, ଲୋକ କହିବେ ଶଳା କାଞ୍ଜି ଖାଉଛନ୍ତି। ତୁ ତାଙ୍କ ସହିତ ମତେ ସମାନ କରୁଛୁ? ଆରେ ରାମ ଗୋଟେ ମୂର୍ଖ ବୋଲି ମୁଁ ଗୋଟେ ମୂର୍ଖ?
ତତେ କାଇଁ ଲାଜ ଖାଉଛି? ବାଟିକା, ତତେ କାଇଁ ଲାଜ ଖାଉଛି?
ଆଁ, ରାମ ଗୋଟେ ମୂର୍ଖ ବୋଲି ମୁଁ ଗୋଟେ ମୂର୍ଖ? ଶଳା ପଣ୍ଡିତ ଘର ଛୁଆ, ମୁଁ ଧୋବା ଘର ପୁଅ।
ହଁ, ତୋ ଚେହେରା ଦେଖିଲେ ଜଣା ପଡୁଛି ନା ଆଉ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାଙ୍କୁ ନାହିଁ କି ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦଚାରି ଭାରି ଯା ରଜ କିଲୋ। ଆଲୋ ବଡ ଲୋକ ବୋଲି ସେହି ଯାହା ଦୋଷ କଲେ କେହି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଆଲୋ ଗରିବ ଘରର ନାରୀ ଅସୁବିଧା ହେଲେ ଯାଏ ତୁ ବାରି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ପଡ଼ିଲାଣି ନିନ୍ଦା ବୁଢୀ ରଜ କିଲୋ। ଆଲୋ ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ ରଜ କିଲୋ।
ମୋ ଚନ୍ଦ୍ର ବଦନଟା ତତେ ଦେଖିବାକୁ କହିବି।
କଣ?
ତୋ ନହେଲେ ଚନ୍ଦ୍ର ବଦନଟା ମୁଁ ଦେଖିବାକୁ ଆସିବି।
ଶୁଣିଆ ଶୁଣିଆ, ଆଉ ହବନି। ଯାହା ଯାହା ତ ହେଲା ହେଲା ତୋର।
ନାଇଁ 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 ନାଇଁ, ବାଡ଼ିଖିଆ, ତୁ ମୋ ନାଁରେ ଏମିତି କହୁଛୁ, ମୋ ନାଁରେ ମତେ ଯଦି କହୁଛୁ, ରାମ ନାଁରେ ବି ଏମିତି କହୁଛୁ। ଯାଉଛି ମୁଁ ରାଜାଙ୍କ ପାଖକୁ।
ଏ ର ର ର ର ର।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କରି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ।
ଭଲ ବାଗେଇକି ପଦୁ ଟିକେ କହିଲୁ ଆଉ କମ।
ବାଡ଼ିକେ ଜାଣିନି, ମୁଁ ରାଗିଲେ ପାଣ୍ଡିଆନ ସ୍ତ୍ରୀ ହେଇଯିବି, ହେଲେ ହଉନି।
କଣ ଶଳା ଡେଙ୍ଗେଇ ଘୋଡ଼ା ଭଳିଆ ହଉଛି ଆଉ କମ, ଖାଲି ଥପ ଥପ ନେଉଛି। ଆଁ, ହସୁଛୁ ହସୁଛୁ ନା ଦାନ୍ତଟା ହିଁ ଦେଖାଉଛୁ?
ନାଇଁ,
ତୋ ଦାନ୍ତ ପୁରା କେତେ 44 ଦାନ୍ତ ବାହାର କରୁଛୁ ଆଉ କମ। ଏପଟକୁ ଆବ, ତୋର କଣ ଆଗ ପଟାରୁ ପଛ ପଟା ସୁନ୍ଦର ନା କଣ? କଣ ବୁଲି ଯାଉଛୁ ଘିରିକିନି? ଆଁ,
ମୋର କିଛି ସୁନ୍ଦର ନୁହଁ।
ଶୁଣୁ, ଯାହା ହେଇଛି ହେଇଛି, ତୁ ତ ଯାହା କହିଲୁ ଆଉ ଯାହା ତ ସବୁ ହେଇଛି, ସବୁ ତୋର ଭୁଲ, ମୋର କିଛି ସବୁ ଠିକ।
ହଁ ହଁ, ନାଇଁ ନାଇଁ ନାଇଁ, ମୋର ଭୁଲ ସବୁ।
ରହ ରହ ରହ, ନାଇଁ ନାଇଁ, ତୋର ନାଇଁ, ତୋର ସବୁ ଠିକ, ମୋର ସବୁ ଭୁଲ।
ହଁ
ଆଉ ଚାଲ, ତତେ ଗୋଟେ ଆଡ଼େ ବୁଲେଇ ନେଇଯିବି ଯେ ତୋ ମନ ପୁରା ଆନନ୍ଦ ହେଇଯିବ।
ହଁ, ସତରେ? ଆଗ ମେଡିକାଲ ନବ, ତାପରେ ଯାଇ ଯା ବୁଲାବୁଲି କରିବ।
ଆଉ ମେଡ଼ିକାଲ?
ହଁ ହଁ, ସତରେ ନା କଣ?
ଆରେ ପରା ମୁଁ ପରା ଡାକ୍ତର, ଏକାଥରେ ଭଲ କରିଦେବି। ହଁ, ପୁରା ଚୂନକୁ ଗୁଡ଼ ଦେଇକି ଆଉ ଚିନି ଟିକେ ପକେଇକି ଦଳିକି ମାରିଦେବି ଯେ କାଲି ଲଙ୍କାଗୁଣ୍ଡ ଟିକେ ପକେଇକି ଗଲା, ସକାଳକୁ ଆଉ ଦେଖିବୁନି।
ସତରେ?
ଆଁ, ଏପଟକୁ ନା। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ।
ସତ?
ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଗଙ୍ଗା ନଦୀ ତତେ ବୁଲେଇ ନେବି ମୋ ପ୍ରାଣ ସହି, ଗଙ୍ଗା ପାଣିରେ ତୁ ଗାଧେଇ କରି ପବିତ୍ର ହବୁ। ଏଇ ପଟକୁ ଆସୁନୁ। ଏଇ ଯୋଉ ଭାଇ ଠିଆ ହେଇନି, ହେଇ ସନ୍ଦିରେ ଅନା।
ହଁ, ଦାନ୍ତ।
ହଁ, ପୁରା 44 ଦାନ୍ତ ବାହାର କଲା। କହିଲା ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ଅବୁଲ। ସାଡ଼େ ସବୁ ଯାହା ତ ହେଲା ହେଲା, ସାଆନ୍ତ ମାନଙ୍କୁ ଗୋଟେ ନମସ୍କାର କରି ପଳେଇବା। ହାଁ, ରହୁନୁ ସାଆନ୍ତେ, ମାରିକି ତ ଥମଣା ଖସେଇ ଦେବି ଯାଇ।
ସାତେ ସାତେ
କହିଲା ସାଆନ୍ତେ, ମୁଁ ଯାହା କହୁଛି ସେଇଟା ଶୁଣୁ। କହିଲା ରଜକ ରଜକି ହୋଇଲେ ମେଳା ସୂଚନା ଜାନେ, ଅନଙ୍ଗ ନରେନ୍ଦ୍ର ପାଇଁ କି ସତା ସଭିଏ ଜାଣ। ହଉ, ହଲ ହଲିଲୋ ଚାଜି ବାହାରି ଘରକୁ। ସାଆନ୍ତ ମାନଙ୍କର ସବୁ ଭାଇମାନଙ୍କର କମ ଲୁଗାପଟା ପଡ଼ିଛି। ଏଇ ହଳଦିଆ ଗଞ୍ଜି ଭାଇର ନୁହଁ, ପ୍ରବଳ ଲୁଗାପଟା। ତା ମାଇକିନାର ଗଦା ହେଇଛି, ହଗି ଦଉଛି ପ୍ୟାଣ୍ଟରେ।
ପେଣ୍ଟରେ ହଗି ଦଉଛନ୍ତି ପରା।
ଆହା, ଶଳା ଶଳା ନାସେଣିଆ, ପ୍ୟାଣ୍ଟରେ ହଗୁଛୁ। ତା ମାଇକିନାର ମୁଁ ଦେଖିଲି ଯେ ବାରିପଟେ ଓଇ ଲାଗିଗଲାଣି ଲୁଗାପଟା। ଏ ତୋ ମୁଁ ପ୍ୟାଣ୍ଟରେ ହଗୁଛୁ, ଚୁପ୍। ଆଲୋ।